ଭିକେ ପାଣ୍ଡିଆନ ସକାଳୁ ସକାଳୁ ବିକାଶର କାମର ସମୀକ୍ଷା ପାଇଁ 5ଟି ସଚିବ ପହଞ୍ଚିଛନ୍ତି। ବର୍ତ୍ତମାନ କାଶୀପୁରରେ ରହିଛନ୍ତି 5ଟି ସଚିବ। କାଶୀପୁର ନ୍ୟୁ ସିଏଚ୍ଏସ୍ରେ ପହଞ୍ଚି ବିକାଶ କାମର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ନୂଆ ବିଲ୍ଡିଂ ନିର୍ମାଣ କାମର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ସିଧା ଚିତ୍ର ଦେଖୁଛନ୍ତି, ବିକାଶର କାମର ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି 5ଟି ସଚିବ। ହୃଷିକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, 5ଟି ସଚିବ ବିକାଶର କାମର ସମୀକ୍ଷା ପାଇଁ ସକାଳୁ ସକାଳୁ ବାହାରିଛନ୍ତି, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ 5ଟି ସଚିବ କାଶୀପୁରରେ ପହଞ୍ଚିଛନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁରକୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି କାଶୀପୁର ରାୟଗଡ଼ା ଜିଲ୍ଲାର ଉପାନ୍ତ ଜିଲ୍ଲା ହେଉଛି, ଉପାନ୍ତ ବ୍ଲକ ହେଉଛି କାଶୀପୁର ବ୍ଲକ ଏବଂ କାଶୀପୁରରେ ପହଞ୍ଚିକି ବିଭିନ୍ନ ପ୍ରକାର ଯେଉଁ ବିକାଶମୂଳକ କଥାକୁ ଏବେ ସମସ୍ତଙ୍କ ସହିତ କଥା ହେବେ, ଆଲୋଚନା କରିବେ। ତା ସହିତ ଯେ ମିଶନ ଶକ୍ତି ମା ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆମେ ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ ଯେ ମିଶନ ଶକ୍ତି ମା ମାନଙ୍କ ସହିତ ଆଲୋଚନା କରିବେ ବା 5ଟି ସଚିବ ଏବଂ ସେମାନଙ୍କର ଯେଉଁ ଋଣ ଦିଆଯାଉଛି ସରକାରଙ୍କ ପକ୍ଷରୁ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ତାହାକୁ ନେଇକି 5ଟି ସଚିବଙ୍କ ପାଖରେ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ 5ଟି ସଚିବ ଯେଉଁ ମିଶନ ଶକ୍ତି ମା ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ସେମାନଙ୍କ ପାଇଁ ଗୋଟେ ଘର ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି, ସେହା ବୁଝିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଶେଷ କରି ଯେଉଁ ମା ମାନେ ଅଛନ୍ତି, ମା ମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନେ କେମିତି ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେବେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ମଧ୍ୟ ଫୋକସ୍ ରହିଛି। ଆମେ ବର୍ତ୍ତମାନ ଆଲୋଚନା କରିବା ମା ମାନଙ୍କର କେମିତି ମା ମାନେ କେମିତି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ତାହାକୁ ନେଇକି ଆଲୋଚନା କରୁଛନ୍ତି ଏବଂ ସେ ଚିତ୍ର ମଧ୍ୟ ଦେଖାଉଛୁ ବର୍ତ୍ତମାନ କେମିତି 5ଟି ସଚିବ ମିଶନ ଶକ୍ତି ମା ମାନଙ୍କ ସହିତ ଆଲୋଚନା କରନ୍ତି।
ବର୍ତ୍ତମାନ କାଶୀପୁରରେ 5ଟି ସଚିବ ନ୍ୟୁ ସିଏଚ୍ସିରେ ପହଞ୍ଚି ବିକାଶର କାମର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି 5ଟି ସଚିବ ମହିଳାମାନଙ୍କ ସହିତ, ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କ ସହିତ କଥା ହେଉଛନ୍ତି, ହାତ ମିଳାଉଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି, ଦାବିପତ୍ର ଗ୍ରହଣ କରୁଛନ୍ତି। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି କାଶୀପୁରରୁ। ରାୟଗଡ଼ାର ବିକାଶର ସମୀକ୍ଷା କରିବା ପାଇଁ 5ଟି ସଚିବ 2 ଦିନିଆ ରାୟଗଡ଼ା ଗସ୍ତ କରିଛନ୍ତି ଏବଂ ଆଜି ଦ୍ୱିତୀୟ ଦିନରେ ସକାଳୁ ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି। ଆଜି ମାରାଥନ ସମୀକ୍ଷା ରହିଛି 5ଟି ସଚିବଙ୍କର, ଦିନ ତମାମ ଆଜି ମାରାଥନ ସମୀକ୍ଷା ରହିଛି ଏବଂ ଏବେ କାଶୀପୁରରେ ପହଞ୍ଚିଛନ୍ତି 5ଟି ସଚିବ। ସକାଳୁ କାଶୀପୁରରେ ପହଞ୍ଚି ନ୍ୟୁ ସିଏଚ୍ସିରେ ବିକାଶ କାମର ଅନୁଧ୍ୟାନ କରୁଛନ୍ତି, ନୂଆ ବିଲ୍ଡିଂ ନିର୍ମାଣ କାମର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଏବଂ ଦାବିପତ୍ର ମଧ୍ୟ ଗ୍ରହଣ କରୁଛନ୍ତି। ଚିତ୍ର ଦେଖୁଛନ୍ତି, ସାଧାରଣ ଲୋକମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନଙ୍କର ଦାବିପତ୍ର ମଧ୍ୟ ଗ୍ରହଣ କରୁଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ବୁଝୁଛନ୍ତି 5ଟି ସଚିବ। ତେବେ ବିକାଶର ଅନୁଧ୍ୟାନ ସହିତ, ବିକାଶର କାମର ଅନୁଧ୍ୟାନ ସହିତ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ହେଉଛନ୍ତି, ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କିଭଳି ଦେଖୁଥିବେ ଆପଣମାନେ, ସେଠାରେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଯେଉଁମାନେ କି ନିଜର ସମସ୍ୟା, ନିଜର ଦାବି ଜଣାଇବାକୁ ଆସିଛନ୍ତି ଏବଂ 5ଟି ସଚିବଙ୍କ ସହିତ ହାତ ମିଳାଉଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ, କାହିଁକିନା 5ଟି ସଚିବ ଆସିଛନ୍ତି ବିକାଶର କଥା ବୁଝିବା ପାଇଁ, ସେମାନଙ୍କର ସମସ୍ୟା କଥା ବୁଝିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ ଆସିଛନ୍ତି। ସେଥିପାଇଁ ସମସ୍ତେ ଆସିଛନ୍ତି 5ଟି ସଚିବଙ୍କୁ ଦେଖା କରିବା ପାଇଁ। ହୃଷିକେଶ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଅପଡେଟ୍ ଦେଉଛନ୍ତି। ହୃଷିକେଶ, ଆମେ ଚିତ୍ର ଦେଖୁଛୁ, 5ଟି ସଚିବ ପ୍ରତ୍ୟେକ ଲୋକଙ୍କ ସହିତ ହାତ ମିଳାଉଛନ୍ତି ଏବଂ ସେମାନଙ୍କର ଦାବିପତ୍ର ଗ୍ରହଣ କରୁଛନ୍ତି, ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି।